ଦିନକୁ ଦିନ ମହାମାରୀ ରୂପ ନେଇ ସକ୍ରିୟ ଥିବା କରୋନା ସଂକ୍ରମଣକୁ ରୋକିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନିୟମ କାର୍ଯ୍ୟକାରୀ କରିବା ସହ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ବ୍ଲକ ଅଞ୍ଚଳରେ ଥିବା ଟିଏମ୍ସି ସେଣ୍ଟରରେ ରହିବା ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀମାନେ ଏବେ ଧୀରେ ଧୀରେ ନିଜ ନିଜ ଅଞ୍ଚଳକୁ ଫେରୁଥିଲା ବେଳେ ଅଧା ବାଟରେ ହିଁ ଗାଡ଼ି ଚାଳକ ପ୍ରବାସୀ ଶ୍ରମିକମାନଙ୍କୁ ଛାଡ଼ି ଦେଉଥିବା ନଜର ରହିଛି। ଏହିପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ପ୍ରବାସୀ ଶ୍ରମିକମାନଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକର ଚିପାକୁର ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନଙ୍କ ପିଲା ଛୁଆକୁ ଧରି ଆନ୍ଧ୍ରପ୍ରଦେଶକୁ ଯାଇ କାମ କରୁଥିଲେ। ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମିତ ବୃଦ୍ଧି ପାଉଥିବାରୁ ଇଟାଭାଟିର ମାଲିକ ସେମାନଙ୍କୁ ନିଜ ଗ୍ରାମକୁ ଫେରିଯିବା ପାଇଁ କହିବାରୁ ଦାଦନ ଶ୍ରମିକମାନେ ପ୍ରଥମେ ନିଜ ଗାଡ଼ି ଭଡ଼ା କରି ଆନ୍ଧ୍ରରୁ ଜଳାପୁଟ ଆସିବା ପରେ ଜଳାପୁଟଠାରୁ ପୁଣି ଗୋଟିଏ ଟାଟା ମେଜିକ୍ ଗାଡ଼ି ଭଡ଼ା କରି ଜଣଙ୍କ ପିଛା 200 ଟଙ୍କା ଦେଇ ନିଜ ଗ୍ରାମ ଚିପାକୁରଠାରେ ଛାଡ଼ିବା ପାଇଁ ଗାଡ଼ି ଡ୍ରାଇଭରକୁ କହିଥିଲେ। ମାତ୍ର ଗାଡ଼ି ଚାଳକ ସେମାନଙ୍କୁ ବୈପାରିଗୁଡ଼ାର ଗୌଡ଼ ସାହିରେ ଛାଡ଼ି ଚାଲି ଯାଇଥିବା ପ୍ରବାସୀମାନେ ପ୍ରକାଶ କରିଛନ୍ତି। ଗୌଡ଼ ସାହିର ବିଶ୍ୱଜିତ ନାୟକ, ବୁଲା ସାହୁ, ଜିତେନ୍ଦ୍ର ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ସଦା ମଲ୍ଲିକ ଓ କିଛି ଯୁବଗୋଷ୍ଠୀ ଦେଖି ସେମାନଙ୍କୁ ଗଛ ଛାଇରେ ବସାଇ ଟିଫିନ୍ ଖାଇବାକୁ ଦେବା ସହ ପ୍ରଶାସନକୁ ଖବର ପଠାଇଥିଲେ। ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଏବଂ ପୋଲିସ କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଗୌଡ଼ ସାହି ଯାଇ ପ୍ରବାସୀମାନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ସେଠାରେ କାମ ହରାଇ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲା ବେଳେ ଏପଟେ ଗାଡ଼ି ଚାଳକ ଅଧା ବାଟ ଛାଡ଼ି ଯିବା ସେମାନଙ୍କୁ ସମସ୍ୟାକୁ ଦୁଗୁଣ କରିଦେଇଛି। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ବାଧକ ସାଜିଛି। ଏହିପରି ଗାଡ଼ି ଚାଳକମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରମ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।